ଜୁନ୍ ମାସ 1 ତାରିଖରେ ହେଉଥିବା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଚଳଚଞ୍ଚଳ ହୋଇଉଠୁଛି ଯାଜପୁର ଜିଲ୍ଲା। ସେଥିମଧ୍ୟରୁ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଦଳୀୟ କର୍ମୀଙ୍କ ସହିତ ନିର୍ବାଚନ ପ୍ରଚାରର ମଙ୍ଗ ଧରିଲେ ବିଜେଡି ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ। ଲକ୍ଷାଧିକ ଲୋକଙ୍କ ସମାଗମରେ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରମିଳା ମଲ୍ଲିକଙ୍କୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମିଳୁଛି ବିପୁଳ ଜନସମର୍ଥନ। ଖଣି ଖାଦାନ ବିହୀନ ଏହି ନିର୍ବାଚନ ମଣ୍ଡଳୀର ବିକାଶର ବିନ୍ଧାଣୀ ସାଜିଥିବା ଛଅ ଛଅ ଥରର ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ବିରୋଧୀଙ୍କୁ ରାଜନୀତିର ପଶାପାଲିରେ ଠିକ୍ ସମୟରେ ଚେକ୍ ଦେବାରେ ପାରଙ୍ଗମ। ଏଥର ମଧ୍ୟ ନିର୍ବାଚନ ବୈତରଣୀରେ ବିରୋଧୀଙ୍କୁ ମାତ୍ ଦେଇ ଜିତିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଞ୍ଝାରପୁର ବ୍ଲକର ପିତନା ପଞ୍ଚାୟତ ହେଉ ଅବା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତ, ସବୁଠି ଦଳୀୟ ନେତା ଓ କର୍ମୀଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ବିରୋଧୀଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ପ୍ରମିଳା ମଲ୍ଲିକ।
ପାଲଟପୁର ପଞ୍ଚାୟତର ସବୁ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଅଛନ୍ତି। ଯୁବ, ଛାତ୍ର, ମହିଳା, କୃଷକ ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ ଉତ୍ସାହିତ ଅଛନ୍ତି। ସେମାନେ ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ତାଙ୍କର କାର୍ଯ୍ୟଧାରାରେ ସମସ୍ତେ ସନ୍ତୁଷ୍ଟ ହେଇ ଆଜି ବିଜୁ ଜନତା ଦଳ ସରକାରକୁ ପୁଣି ଥରେ ଓଡ଼ିଶାରେ ଆଣିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପୁଣି ଓଡ଼ିଶାରେ ଜାହିର କରିବେ ଏବଂ ତାଙ୍କର କାର୍ଯ୍ୟଧାରାକୁ ପୁଣି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ଏଥିପାଇଁ ସମସ୍ତେ ଏକାଠି ହେଇଛନ୍ତି। ବିଜୁ ଜନତା ଦଳ ଏଠୁ ଭଲ ଭୋଟ ହେବ। ଏଠୁ 1000 1500 ଭୋଟ ପାଲଟପୁର ପଞ୍ଚାୟତ ବିଜୁ ଜନତା ଦଳକୁ ଲିଡ୍ ଦେବ।
ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।